ଦେଖିଲେ ମାନେ ପାଟିରୁ ଲାଳ ଗଡ଼ିବନି ତ ଆଉ କ'ଣ ହବ କୁହ? ବଢ଼ିଆ ଲାଗୁଛି ପୁରା ଏକଦମ ଝାକାସ୍। ମୋ ବୋଉର ପଦ୍ମ ଗଛ।
ଇଏ ରେ, କେଡେ ବଡ ଲମ୍ବା ଲାଞ୍ଜ, ଇଏ ବାବାରେ!
କେତେ ସୁନ୍ଦର ଲାଗୁଛି ବୋଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍, ବ୍ୟୁଟିଫୁଲ୍ ଆଣ୍ଡ ଭିଲେଜ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆଉ ଡେରି ନକରି ଆରମ୍ଭ କରିବା। ବାପା ଏଇଠି ମୋର ସକାଳୁ ଉଠି କ'ଣ କାମ କରୁଛନ୍ତି ଦେଖନ୍ତୁ। ପୁରା ହସି ହସି ଗଡ଼ି ଯାଉଛନ୍ତି ସେ ତାଙ୍କ ନାତି ନାତୁଣୀଙ୍କ ଖେଳ ଦେଖିକି। ତ ସକାଳୁ ସକାଳୁ ବାପାଙ୍କର ସେଇଟା ଗୋଟେ କାମ। ଆଉ ବୋଉର ଏଇଠି ୱେଲକମିଂ ଟେବୁଲଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛି। ଦେଖିକି ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ସେଇ ୱେଲକମିଂ ଟେବୁଲ ଉପରେ ତାର କ'ଣ ହେଇଛି ନା, ଗେଣ୍ଡୁର ଜୋତାଟା କେତେ ସୁନ୍ଦର ଭାବରେ ଆଣି ଥୋଇ ଦେଇଛି। ବୋଉ ନିଜେ ଆଣିକି ରଖିଛି ଦେଖନ୍ତୁ। ଆଭେଞ୍ଜର ବାଲା ସୁଟା ଗେଣ୍ଡୁର ବହୁତ ସୁନ୍ଦର ହେଇଛି। ଆଉ ଏଇ ଗାଡ଼ିଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଭାବୁଥିବେ ଭାଙ୍ଗି ଯାଇଛି କେମିତି ନା, ଏଇଟା ଆକ୍ଚୁଆଲି ଆମ ଛୋଟ ବେଳର ଗାଡ଼ି। ତ ସେଇ ଗାଡ଼ିକୁ ବୋଉ ରଖିଥିଲା ସାଇତି ସାଇତି, ଆଉ ଏବେ ଆମ ଛୁଆମାନେ ଖେଳିବା ପାଇଁ ବାହାର କରିଛି। ତ ମୋତେ ଦେଖିକି ବହୁତ ହି ମାନେ ନଷ୍ଟାଲଜିଆ ଫିଲ୍ ହେଲା। ପୁରା ଫ୍ରେଶ୍ ଫ୍ରେଶ୍ ଅର୍ଗାନିକ୍। ଆଉ ଏଇ ନିନିଟା, ଓ ମାଇ ଗଡ୍, ଆଜି ବନେଇବ ବୋଉ। ବୋଉର ଗଛ ବୁଛ କେତେ ସୁନ୍ଦର ଦେଖାଯାଉଛି, ସବୁ ସବୁ ସୁନ୍ଦର ଲାଗୁଛି। ଏଇଟା କି ଗଛ? ଓ, ଏଇଟା ସୁଗନ୍ଧରାଜ। ଆଉ ଯୋଉଟା ଫୁଲ ଏଇଟା ଫୁଟିଛି? ହଁ, ବଢ଼ିଆ ହେଇଛି। ଏଇଟା ହରଗୌରା, ହରଗୌରା ଫୁଲ ବି ଫୁଟିଛି ପୁରା। ଏଇଟା ଧନିଆ ଗଛ। ଏଇଟା କି ଗଛ? ଆଉ ଏଇଟା ଆମର ହେଉଛି ଦୁର୍ଲଭ ଗଛ, ତା ପାଖରେ ମନି ପ୍ଲାଣ୍ଟ, ତା ପାଖରେ ଶ୍ୟାମ ତୁଳସୀ, ଆମର ନବଗ୍ରହ। ଗୋଟେ ରାତି ବୋଉ ଘରେ, ଆଉ ସକାଳୁ ସକାଳୁ କି ଫ୍ରେଶ୍, ଆଉ ସନ୍ ଯୋଉ ଆସିକି ମୁହଁରେ ପଡୁଛନ୍ତି, ଏତେ ବଢ଼ିଆ ଲାଗୁଛି, ପୁରା ଏକଦମ ଝାକାସ୍। ଆମର ସୂର୍ଯ୍ୟଦେବ ସକାଳୁ ସକାଳୁ ଆସିଗଲେଣି, ଏକଦମ ଝାକାସ୍ ଲାଇଟ୍ ପକାଉଛନ୍ତି। ଆଜ୍ଞା, କ'ଣ କୁହ? ହଁ ପରା, ହଁ। ଆଲୋ ବୋଉ, ଏଇଟା ଅଦା ଗଛ ଲଗେଇଛୁ? ଓହ, କି ସୁନ୍ଦର ଦେଖାଯାଉଛି। ଲଙ୍କା ଗୁଡ଼ା ବି ପୁରା ଫଳିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଆଖୁ ଗଛ ବି ସୁନ୍ଦର ଲାଗୁଛନ୍ତି। ଶିମ୍ବ ମାମା। ଆଲୋ ବୋଉ, ଏଇଟା କି ଫୁଲ ଫୁଟିଲାଣି? ଏଇଟା କି ଫୁଲ ଫୁଟିଲାଣି?
ମାମା, ଦେଖ।
ଆଁ, ସିମଲା ଟଗର।
ମାମା, ଦେଖ କେତେ
ହଁ, ଏଇଟା ହରଗୌରା, ହରଗୌରୀ ଫୁଲ। ଫୁଲେଇଟା, ଫୁଲେଇଟା ମୋ ଝିଅଟା।
ଏଇଠି ଗୋଟେ ମାଙ୍କଡ଼ ପିଜୁଳି।
ହଁ, କାଇଁ? ଆରେ ହଁ ରେ, ଆମ ପିଜୁଳି ଗଛରେ ଦିଟା ହନୁ ମାଙ୍କଡ଼। ହଁ, ହି ଖାଉଛନ୍ତି ଲୋ ବୋଉ ପିଜୁଳି।
ଦିଟା ହେଲାଣି, ଆଉ ଖାଇଦେବେନି।
ଗୋଟେ ଥିଲା ଯେ ଖାଉନଥିଲା ନା କ'ଣ?
ନାଇଁ, ବସିଥିଲା ସକାଳୁ।
ହଁ, ଖାଉଛନ୍ତି ତ ଆଉ।
ଇଏ ରେ, କେଡେ ବଡ ଲମ୍ବା ଲାଞ୍ଜ, ଇଏ ବାବାରେ! ଏ ବୋଉଲୋ, ଇ ମତେ କରୁଛି ଇ।
ଆହା। ହଁ, ଡୁଡା ଖାଇବ ନା କିଲୋ ମା? ଇ ସି, ହନୁ ଗୁହ ଆଡେ ପଳେଇଲା ପିଜୁଳି। ଛି ଛି, କଣ କରିଛି ସେ? ହଗି ମୁତିକି ଦେଖିଲୁ, ପିଜୁଳିଟା ଗଡି ଗଡି ପଳେଇଲା। ଛି, କି ଅସନା କରିଛି। ଗୋଟେ କଲରର ହରଗୌରା ଗଛ, ଇଏ ଆଉ ଗୋଟେ କଲରର ହରଗୌରା ଗଛ। କେତେ ସୁନ୍ଦର ଦେଖାଯାଉଛି ହରଗୌରା ଫୁଲ ଗୁଡା। ଏଇଟା ଗୋଟେ କଲରର ପୁଣି ମନ୍ଦାର ଗଛ ବି। ୱାଓ, ମୋ ବୋଉର ଏଇ ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି ବୋଉ, ସୋରିଷ ଗଛ ଗୁଡ଼ା। ୱାଓ, ମୋ ବୋଉର ପଦ୍ମ ଗଛ ଏଇଠି ହବ, ପଦ୍ମ ପୋଖରୀ ଭଳିଆ ଛୋଟ ନିନି ପଦ୍ମ ପୋଖରୀଟିଏ। ମା, ଦେଖିଲୁ ପଦ୍ମ ପୋଖରୀ ବୋଉ କରିଛି। ହଁ, ୟେସ୍, କେତେ କଥା ଶିଖିଛି ମୋ ଝିଅ। ଲାଗନି ସେଥିରେ, ସେଥିରେ ଲାଗନି। ଆସ ଭାରି, ଏଇ ଦୂରରୁ ଦୂରରୁ। ସୌନ୍ଦର୍ଯ୍ୟର ଅଭାବ ନାହିଁ, ଯୋଉଠି ଦେଖିଲେ ସେଠି ସୁନ୍ଦରତାର କିଛି ଗୋଟେ ଫୁଲ ଆପଣମାନଙ୍କୁ ଦେଖିବାକୁ ମିଳିଯିବ।
ୱାଓ, ଏବେ ମାର୍ଗଶିର ମାସ ଆସିଗଲାଣି ଆଉ ବୋଉର ସବୁ ମାନେ ଗେଣ୍ଡୁ ଗୋଲାପ ସବୁ ଫୁଟିବା ଲାଗିଲାଣି। କେତେ ସୁନ୍ଦର ଲାଗୁଛି ସବୁ ଫୁଲ ଗୁଡ଼ା, ବହୁତ ବିୟୁଟିଫୁଲ ଲାଗୁଛି, ଏକଦମ ଝକାସ। ବୋଉର ପାଳଙ୍ଗ ଗଛ ବି ଲାଗିଛି କେତେ ସାରା। ପୋଳି ଗଛଟା କେତେ ଜୋରସେ ମାଡ଼ିଛି ଆଉ ଗୋଟେ ଗୋଟେ ଫଳ ବି ଫଳିଛି, ବିୟୁଟିଫୁଲ ଦେଖାଯାଉଛନ୍ତି। ପୁରା ଛାତକୁ ମାଡ଼ିଲାଣି। ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ସେଇଟା ହେଉଛି ଏଇଟା। ଆକୁ କୁହନ୍ତି ଗଞ୍ଜା ମୁକୁଟ ଗଛ, ଗଞ୍ଜା ମୁକୁଟ ଫୁଲ। ଏଇ ଫୁଲ ବି ଠାକୁରଙ୍କଠି ପୂଜା କରାହୁଏ। ଆଉ ଗଛଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ବୋଉର ବାଇଗଣ ଗଛ ସବୁ ଏଥର ଭଲ କିଛି ଫଳ ହେଲାଣି। ମୁଁ ବି ଜମା ବି ଖାଇନି ବାଇଗଣ। ବୋଉର ଲମ୍ବା ଲମ୍ବା ଫଳେ, ବହୁତ ହି ଟେଷ୍ଟି ଲାଗେ ଏକଦମ, ମାନେ ଏକଦମ ସୁପର। ପୋଡ଼ିକି ଖାଇଲେ ତ ଏକଦମ ଏତେ ବଢ଼ିଆ ଲାଗେ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଉ ବାସ୍ନା। ଆଉ ବୋଉର ଏଇ ଫୁଲ ଗଛଟା ଏପଟକୁ ବୋଉ ନେଇ ଆସିଛି। ଆଉ ଏଇପଟେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ମଣ୍ଡା ଫୁଲ ଏଇଟା ବୋଉର ରହିଛି, ପୁରା ୟେଲୋ କଲର୍, ତା ତଳେ ଏମିତି ବାହାରିଥିବ ମାନେ ତାର ପେଟାଲ୍ସ, ବହୁତ ହି ସୁନ୍ଦର ଲାଗେ। ଆପଣଙ୍କ ମାନଙ୍କ ଆଡ଼େ ଏମିତିଆ ମଣ୍ଡା ଫୁଲ ଗଛ ଅଛି କି ନାହିଁ ମୋତେ କମେଣ୍ଟ କରି ଜଣେଇବେ। ଆଉ ବାଇଗଣ କେମିତି ହେଇଛି ଆପଣଙ୍କ ଆଡ଼େ ମୋତେ କମେଣ୍ଟ କରି ଜଣେଇବେ। ବୋଉ ତ କହୁଛି ସବୁ ପୋକ ଖାଇଗଲା ବୋଉର। ଅପରାଜିତା। ଏତେ ଫ୍ରେଶ୍ ଗ୍ରିନେରୀ ଆଉ ସୁନ୍ଦର ବିୟୁଟିଫୁଲ୍ ଫ୍ଲାୱାର ଦେଖିକି ମୁହଁରେ ହସ ଆସିବନି ତ ଆଉ କ'ଣ ଆସିବ କହିଲେ ଦେଖିଆ। ଏଇଠି ହେଇଛି କଲରା ଫୁଲ, ଫଳିଛି ରେ ଗୋଟେ। ଆରେ କେତେ ସୁନ୍ଦରଟେ ଓହଳିଛି ଏଠି, ବିୟୁଟିଫୁଲ୍ ଦେଖାଯାଉଛି। ଆଉ ଜହ୍ନି ଗଛରେ ବି ଆମର କ'ଣ ଦେଇ କହିଲେ ଛୋଟ ଛୋଟ ନିନି ନିନି ଜହ୍ନି ହେଇଛି। ନାଇଁ ଯାଇ ଆଜି ପଳେଇବି। ଏଇଠି ହେଇଛି ଜହ୍ନି, ଲୁଚେଇ ଦିଅ, ଲୁଚେଇ ଦିଅ, ଲୁଚେଇ ଦିଅ ଜେଇ। ତମ ଦେହ ଭଲ ଅଛି ଜେଇ? ଟିକେ ଭଲ ଲାଗୁଛି? ଚଲାବୁଲା ହେଇପାରୁଛି? ହଁ ହଁ, ଧୀରେ ଧୀରେ ଚଲାବୁଲା କରିବ। ସେଇଟା ଧରିକି ଷ୍ଟାଣ୍ଡଟା। ଆଜ୍ଞା ଧନ, ଯାଉଛି। କିଛି ଜାଣିନାହାନ୍ତି କାହିଁକି ଅଜା? କିଛି ଜାଣୁନାହାନ୍ତି, ଖାଲି ବସିକି ମୋବାଇଲ ଦେଖୁଛନ୍ତି। କ'ଣ ମାମା କହୁଛି? ପାଠ ପଢ। ଏତେ ସମୟ କ'ଣ ମୋବାଇଲ ଦେଖୁଛ? ପାଠ ପଢି ଖାଇକି ଶୋଇବ ନା ଆଉ ଆଖି ପୋଡ଼ିବ ନା ଲୋ ମା? ହଁ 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 ପରା। ଫଳ ନା କିଲୋ ବୋଉ? ଏଇତକ ପିଜୁଳି, ଏଇତକ କାନ୍ଧିଆ। ମୁହଁରେ କି ହସଟା ଦେଖ ଟିକେ। ୱାଓ, କି ସୁନ୍ଦର ଦେଖାଯାଉଛି, ପୁରା ଅର୍ଗାନିକ। ପିଜୁଳି ଗୁଡ଼ା ତ ମସ୍ତ ହେଇଛନ୍ତି। ହନୁ ଖାଲି ଖାଇଯାଉଛନ୍ତି। ଆଉ ଡି ପାଇବ, ଭିଟାମିନ୍ ଡି। ଓ ସକାଳୁ ଉଠୁ ଉଠୁ ଖରାଟା ଭଲ ଲାଗୁନି ମୋ ପୁଅ, କେମିତିଆ ମୁହଁ କରିଛି ଦେଖ। ଅଜା କେମିତି କଲେ? ଏମିତି କରିଦେଇଛନ୍ତି। ଆଉ ଟିକେ ଅଜାଙ୍କୁ ଭାପ କହିଦେଲ, ବାପ। କୁଆଡ଼େ ଓହ୍ଲେଇଲ? କୁଆଡ଼େ କୁଆଡ଼େ ଓହ୍ଲେଇଲ? ଆଁ ଇଏ ବାବାରେ, ଏ ବାବାରେ, କେତେ ଦେଖିଲୁ କେତେ ଫଳ ଶାଗ ସବୁ ହେଇଛି। କୁଆଡ଼େ ଚାଲିଲା? ମଝିରେ ମଝିରେ ଟିକେ ହସି ଦଉଛି। ଏତେ ଜିନିଷ ଦେଖି ମୋ ପୁଅକୁ ହସ ଲାଗୁଛି, ନାକ ଟେକି ଦଉଛି। ହଁ, କେତେ ବଢ଼ିଆ ଜିନିଷ ସବୁ ବୋଉ ରଖିଛି। ଗେଣ୍ଡୁଆ ଚାଷୀ ଏଇରେ ଏରେ ବୋଉ ପୁଣି କ'ଣ ଆଣିଛି ଦେଖ। କ'ଣ ଏଟା? ଏରେ କଦଳୀରେ। ଆରେ କଦଳୀ ଗୁଡ଼ା କେତେ ସୁନ୍ଦର ହେଇଛି ବାବାରେ, କି ସୁନ୍ଦର ବିୟୁଟିଫୁଲ ହେଇଛି ତ। ଆରେ ଗେଣ୍ଡୁ ରାଜା ସବୁ ଆଜି ବିକ୍ରି କରିବେ। ଗେଣ୍ଡୁ ଆଜି ସବୁ ବିକ୍ରି କରିବ। ବାକି କେତେ ଟଙ୍କା, କୋଉଟା କେତେ ଟଙ୍କା କେଜି ତ କହିପାରୁନାହାନ୍ତି, ଖାଲି ଟ ଟ। ଆଚ୍ଛା, ଆପଲ ଗୁଡ଼ା ମୋ ପୁଅର ଫେଭରେଟ୍, ଖାଲି କହିବ ଟ ବାବା। ହୁଁ, ଟ ଟ। ହେ ଚାଷୀ ଭାଇ, ଏ ଗେଣ୍ଡୁ ଚାଷୀ ଭାଇ, କୋଉଟା କେତେ ଟଙ୍କାରେ ବିକୁଛ ଆଜି? ଆଁ ଟ। ହଁ, କେତେ ଟଙ୍କା ହେଟା?
ହଁ, 2 ଟଙ୍କା ହେଟା। ଆପୁଲ କେଜି କେତେ? ହଁ, 200 ଟଙ୍କା। ଭେରି ଗୁଡ୍। ବୋଉ ଧୋଇକି ଦବ, ବୋଉ ଧୋଇକି ଦବ।
ଏନେ 5 ଟଙ୍କା ଆପଲ ଦିଅ।
ଆପୁଲ ଦିଅ ଦିଦି, $5 ଦବ। ମା, କେତେ ଡଲାର ଦବୁ?
500 ଟଙ୍କା।
500 ଟଙ୍କା ଦବ।
Thank you. ଆଉ ପିଜୁଳି କେତେ? ପିଜୁଳି କେତେ? ପିଜୁଳି କେତେ ଟଙ୍କା? ପିଜୁଳି
ପିଜୁଳି କେତେ ଟଙ୍କା?
10ଟା 15 ଟଙ୍କା।
10ଟା 15 ଟଙ୍କା, 10ଟା 15 ଟଙ୍କା। ମା, ତମେ ଖାଇଦିଅ। ଆଜି ମୋ ମାମାର ପୁରା ଗୋଟେ ସ୍ପେଶିଆଲ ଜିନିଷ ବନିଛି, ଖାଇଦିଅ ବସିକି ଜଲ୍ଦି ଜଲ୍ଦି। ବିକ୍ରି କରା ବିକ୍ରି ବଟା ସରିଗଲା, ଯାଇକି ସିଧା ବୋଉ କୋଳରେ ରାଜା ଭଳିଆ ବସି ପଡ଼ିଛନ୍ତି। କ'ଣ ହଇରେ, କୁଆଡ଼େ ପୁଣି ପଳେଇ ଆସୁଛି? ବସିକି ହେଲେ ତ ମୋତେ ଭାବ କହୁଥିଲ। ହଁ, ତମେ ଯୋଉ ଜିନିଷ ନେଇକି ଆସିଛ, ଗେଣ୍ଡୁ ଜଗିକି ବସିଛି, ସେ ଆଉ ଏଠୁ ଉଠିକି ଯାଇପାରୁନି ସେ ସେତେବେଳେ।
ସାଙ୍ଗମାନେ, ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ ଅର୍ଗାନିକ୍ ଜିନିଷ ବାପା ନେଇକି ଆଣି ପହଞ୍ଚେଇ ଦେଲେ। ଆଉ ଦେଖିକି ପାଟିରୁ ତ ଲାଳ ଗଡ଼ିବାଟା ସ୍ୱାଭାବିକ କଥା, କ'ଣ ଆଉ କରିବା? ଆମେ ଯେହେତୁ ମାନେ ଏବେ ସବୁ ସାର ଦିଆ ଖାଦ୍ୟ ଖାଉଛେ ନା, ଏସବୁ ଜିନିଷ ଦେଖିଲେ ବହୁତ ହି ମଜା ଲାଗୁଛି, ଖୁସି ଲାଗୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Please like and subscribe.